କାଣା କରିଛୁ ତମେ?
ପ୍ରଭୁ ବାଣୀ ଶୁଣି ଲକ୍ଷ୍ମୀ ଠାକୁରାଣୀ ଦାସୀ ହକାରି କଲେ। କଳା ମୁଖ ପ୍ରାୟ ବଚନ ଶୁଭୁଛି, କବାଟ ଦିଅ କିରଣୀ ଗୋ। ତାଙ୍କୁ ଭିତରେ ନ ଦିଅ ପଶି, ସେ ତ ପୁତନା ଗଛ ବିନାଶୀ ଗୋ, ଏବେ ଆସିଛନ୍ତି ତେଲି ପଶି। ଚୁପଚାପ କହ।
କକା ତମରଟେ।
ପ୍ରଭୁଙ୍କର ବାଣୀ ଲକ୍ଷ୍ମୀ ଦେବୀ ଶୁଣି ବୋଲନ୍ତି, ଶୁଣ ସବସର। ନବଦିନ ଯାତ୍ରା ନନ୍ଦୀ ଘୋଷେ ଚଢ଼ି ଅଧିକ କି ସୁଖ ଅଛି ସେ ଦେଖ। ଲକ୍ଷେ ଲୋକେ ଚାହୁଁଥିବେ ମୁଖ, ପଡୁଥିବ ଛତ୍ର ଛତ୍ର ନିରଖ, ଶୋଭା ଦିଶୁଥିବ କଳା ମୁଖ ସେ ଦେଖ। ବୋଲନ୍ତି କମଳା ଶୁଣ ନନ୍ଦଲାଲ, କୁହ ହେମନ୍ତ ବାଣୀ। ସତ୍ୟ ତ୍ରେତୟା ଦ୍ୱାପରେ କଲି ଯୁଗ ଠାରୁ ମୁଁ ଅଛଇ ହେ ଜାଳ। କାଷ୍ଠ ପାଷାଣ ପରାଏ ଦେହ, ଯେତେ କହିଲେ ଲଜ୍ଜା ନ ପାଅ, ଆଉ କାହିଁ ତୁମ ଆମ୍ଭ ସ୍ନେହ ହେ ଉଠ। ପ୍ରଭୁଙ୍କର ବାଣୀ ଶୁଣି ଠାକୁରାଣୀ ବୋଲନ୍ତି, ଶୁଣ ହେ ହରି, ମିଛେ ବୋଲୁଛ ଦେହ ବହୁ କଷ୍ଟ, ମିଥ୍ୟା ବଚନ କୁମରୀ ହେ ଶୁଣ।
ଯେତେକ ବ୍ୟବହାର ସୁଭଦ୍ରାଙ୍କୁ ଚଳ କରେ, ସୁଭଦ୍ରାଙ୍କୁ ଜଳ କହେ ନିଅ, ଅଳଙ୍କାରେ ନାହିଁ ଆମ ପ୍ରିୟ। ତୁମ ଭଉଣୀ ହସ୍ତରେ ଦିଅ, ତାକୁ ଘେନି ଯାତ୍ରା କରୁଥାଅ ହେ।
ଏ ବରୁଣ ବାଳକ ଶୁଣି ବୋଲନ୍ତି ଶୁଣ କମଳା, ବାଳୁତ ଭଉଣୀ ସଙ୍ଗେ ଦେଇ ପୁଣି ତହିଁ ତୁମ୍ଭ ମାୟା ହେବ। ତୁମ୍ଭ ସିଂହ ପାଦପ ଦେହ ଏତେ ଅଳଙ୍କାର ତୁମ୍ଭେ କୁହର, ଯାହା କହିଲେ ସରିଲା ଦେହ।
ଲକ୍ଷ୍ମୀ ଦେବୀ କହି ଶୁଣ ଭାବଗ୍ରାହୀ, ଯାହା କହିଲି ମୁଁ ସତ। ଯାହାକୁ କହିଲେ ବାଳୁତ ଭଉଣୀ, ସେ ତ 16 ବରଷିତ ହେ ହରି। ସେ ତ୍ରୈଲୋକ୍ୟ ପାରେ ସଂହାରି, ତାକୁ ସଂସାରେ କି ଅଛି ସରି? ଆଉ ଏ କଥା କୁହ ଫେରି ହେ ହରି।
ଏ ବଳନ୍ତି ସିଂହର ଶୁଣ ଅଧିକ କହିବ କେତେ, ବଚନ ପ୍ରକାଶେ ସିଂହାସନ ସିଂହଦ୍ୱାରେ ବସେ ଦେହ ଧରିଲାଣି ଶୀତେ ଗୋଲୋକେ। ତୁଚ୍ଛା କଥା ଝଗଡ଼ା ଏତେ, ଯେତେ ଜିଜ୍ଞାସ କହିବ ରତେ, ବେଗେ ବାହୁଟ ଜଗନ୍ନାଥେ।
ଜଗତ କରତା ବାଣୀ ଶୁଣି ମାତା ବୋଲନ୍ତି ଶୁଣ ହେ ଦେବ, ବା ପାଣି ଛାଡ଼ କେତେକ ମାତର, ଶରୀରକୁ ଦୁଃଖ ହେବ ହେ। ମିଥ୍ୟା ବଚନକୁ କାହିଁ କୃତ୍ୟ, ଭଣ୍ଡି କଥା କହୁଅଛ କେତେ, ବେଗେ ତାହାକୁ ହେ ଜଗନ୍ନାଥେ ହେ ହରି।
ଜଗନ୍ନାଥ କହି ଶୁଣ ସହି, ଏ ରୂପା ସେ ଆମ୍ଭର କାଷ୍ଠିଏ କରୁଣି ଭୋଗ ନାହିଁ ଲକ୍ଷ୍ମୀ, ଏ ବାର ବାର ଭୋଗ ଛାଡ଼, ତୁମେ ଆମର ତୁମ ଶରୀର ପାଷାଣ ତୁଚ୍ଛା କଥା
ବୋଲନ୍ତି କମଳା ଶୁଣ ନନ୍ଦ ବୋଲା, ନ କୁହ କେମନ୍ତ ବାଣୀ। କ୍ଷୁଧା ତୃଷା ପାନ ନ ବୋଧେ ଅଙ୍ଗେ ନ ବୋଧେ ଅଙ୍ଗେଣ, ତୁମ୍ଭ କଥା ଅଛି ଜାଣି ହେ ଯାଅ। ଯେତେ କହିଲେ ନ ଜାନ, ଯେତେ କହିଲେ ନ ଜାନ ପାଅ, ଆମ ଆଗେ ଏହା ନାହିଁ କୁହ, ତୁମେ ଅଟ ବଡ଼ ଘର ପୁଅ ହେ ଅଟ।
ଅତି ନିଷ୍ଠୁର ଶୁଣି ଚକ୍ରଧର ବଳରାମ ମୁଖ ଚାହିଁ, ତୁମେ ବା କହିଲେ କବାଟ ଫିଟିବ ବରୁଣ ରାଜା ହରି। ତୁମ୍ଭ ବଚନ କହୁଛି କାଲି, ଆମ୍ଭ କଥା କୁହ ପଛଆଡ଼କୁ ଦେବି ଗାଳି।
ଧୂପ ଦୀପ ନୈବେଦ୍ୟ କରି ସେ ଲୋକେ ଶରଣ ଯାନ୍ତି ପୁକାରି। ସର୍ବ ଘଟକରେ ଅଛନ୍ତି ପୁରୀ ସେ ଦେବ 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 ସ୍ୱାଧୀନ ସେ ବିଧି ସାରି। ଯେ ଯାହା ପୁରକୁ ଗଲେ ତାର କୃଷ୍ଣ ଦାସ ମାଗଇ ଶରଣ। ପ୍ରଭୁ ପାଦ ପଦ୍ମ ତଳେ ଯାହା ହେଲା ପ୍ରଭୁଙ୍କ କୃପାରେ, ତୋଷ ନ ଧରିବ ସାଧୁ ନରେ ସେ
ପ୍ରଭୁଙ୍କ ବଚନ ଶୁଣି ସଙ୍କର୍ଷଣ ବୋଲନ୍ତି କମଳା, ଯାତ୍ରା ସାରି ଆଇ ପୁଣି ଫେରି ତହିଁ ଅପବିତ୍ର ହେଲା ସେ ତୁଚ୍ଛା କଥା କେତେ ଚହଟ, ବେଗେ ଫିଟାଇ ଦିଅ କବାଟ, ତୁମେ ବଡ଼ ଘର ଝିଅ ସେ।
କେତେ?
ପ୍ରଭୁ ବାଣୀ।
হ্যাঁ।
ସେ ବହୁତ।
ହେଲା କେନ୍?
ଏଇଟା ସରିଲାନି।
କେନ୍ ସରିଲା?
ଆଉ କେତେ?
হ্যাঁ, ଅଛି ଦେଖ।
ହଁ, ଆଉ ନାଇଁ।
ଦୁଧି ଫରତ ଅଛି କେନ୍?
ପ୍ରଭୁ ବାଣୀ ଲକ୍ଷ୍ମୀ ଦେବୀ ଶୁଣି ନାସ୍ତି କରି ନ ପାରିଲେ। ଦାସୀ କାଢ଼ି ହସ୍ତ ଦେଲେ ଠାରି କବାଟ ଫିଟାଇ ହରି। ବିଜେ କଲେ ଧୀରେ ଧୀରେ କରି ଦେଖ ଚରଣ ସିନ୍ଧୁ କୁମାରୀ ଯାଇ ସିଂହାସନେ ବିଜେ କଲି ସେ।
ବଳଦେବ ବାଣୀ ଶୁଣି ଲକ୍ଷ୍ମୀ ଦେବୀ ଶୁଣି ନାସ୍ତି କରି ନ ପାରିଲେ।
ତିନି ମୂର୍ତ୍ତି।
ଦାସ ଚିହ୍ନ କାଢ଼ି ହସ୍ତ ଦେଲେ ଠାରି କବାଟ ଫିଟାଇ ଦେଲେ ଗୋ ହରି। ବିଜେ କଲେ ଧୀରେ ଧୀରେ କରି ଦେଖି ଅଞ୍ଚଳ ସିନ୍ଧୁ କୁମାରୀ ସେ ହରି।
ତିନି ମୂର୍ତ୍ତି ସେ ସିଂହାସନେ କଲେ ଆନନ୍ଦେ ହରି। ବାମେ ବଳଭଦ୍ର ମଧ୍ୟରେ ସୁଭଦ୍ରା, ଡାହାଣେ କମଳା ସାଇଁ ସେ ହରି।
ଧୂପ ଦୀପ ନୈବେଦ୍ୟ କରି ସେ ଲୋକେ ଶରଣ ଯାଚି ପୁକାରି ସର୍ବଭଟରେ ଅଛନ୍ତି ଦେବ ଦେବ ସଦିନ ସେ ବିଧି ସାରି ଯେ ଯାହା ପୁରକୁ ଗଲେ ସାର କୃଷ୍ଣ ଦାସ ମାଗଇ ଶରଣ। ପ୍ରଭୁ ପାଦ ପଦ୍ମ ତଳେ ସେଠାରେ ଯାହା ହେଲା ପ୍ରଭୁଙ୍କ କୃପାରେ ଦୋଷ ନ ଧରିବ ସାଧୁ ନରେ ସେ।
ଧୂପ ଦୀପ ନୈବେଦ୍ୟ କରି ସେ ଲୋକେ ଶରଣ ଯାଚି ପକାଇ ସର୍ବଭଟରେ ବସନ୍ତି କରି। ଦେଉଳ ସଦିନ ସେ ବିଧି ସାରିଲ ଯେ ଯାହା ପୁରକୁ ଗଲେ। ସାର କୃଷ୍ଣ ଦାସ ମାଗିବ ଶରଣ ପ୍ରଭୁ ପାଦ ତଳେ ସେ। ଯାହା ହେଲେ ପ୍ରଭୁଙ୍କ କୃପାରେ ଦୋଷ ଧରିବ ସାଧୁ ସେ। ଓಂ ବିଷ୍ଣୁସ୍ୱାମୀ।